ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଖାତାରେ ଜମା ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ପାଇଁ ଏକ ବଡ଼ ସୂଚନା ଜାରି କରାଯାଇଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏବଂ 22ତମ କିସ୍ତିରେ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବନି, ଆଜି ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନୂତନ ବର୍ଷ ଆରମ୍ଭ ହୋଇଛି ଏବଂ ଚାଷ ଜମିରୁ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ତାହା ହିଁ ଆଲୋଚନାର ବିଷୟ ହୋଇଛି। ଏକଥା ଆପଣ ବି ଜାଣିଥିବେ, ପିଏମ୍ କିଷାନ ଯୋଜନାର କିସ୍ତି ପ୍ରତ୍ୟେକ 4 ମାସରେ ଥରେ 2000 ଲେଖାଏଁ ଚାଷୀଙ୍କ ଖାତାକୁ ପଠାଇଥାନ୍ତି ସରକାର। ଏବେ ପର୍ଯ୍ୟନ୍ତ 21ଟି କିସ୍ତି ଆସି ସାରିଥିବା ବେଳେ ଏବେ ସମସ୍ତ ଚାଷୀ 22ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଆଜିର ନୂଆ ଅପଡ଼େଟ୍ ଅନୁଯାୟୀ 22ତମ କିସ୍ତି ଆସନ୍ତା ଫେବୃଆରୀ ମାସରେ ଜାରି ହେବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ସମସ୍ତ ଚାଷୀକୁ eKYC update ଏବଂ ଚାଷୀ ପରିଚୟ ପତ୍ର ବା ଫାର୍ମର ID କରିବା ନିହାତି ଆବଶ୍ୟକ। ଯଦି ଏସବୁ ନକଲି କିମ୍ବା ଭୁଲଭାଲ କରିଛନ୍ତି, ତାହେଲେ ପରବର୍ତ୍ତୀ କିସ୍ତିରୁ ସେମାନେ ବାଦ ପଡ଼ିଯିବେ। ଏକଥା ଆପଣ ବି ଜାଣି ରଖନ୍ତୁ। ସରକାରଙ୍କ ଅପଡ଼େଟ୍ ଅନୁସାରେ ଫେବୃଆରୀ ମାସରେ 22ତମ କିସ୍ତି ଜାରି କରାଯାଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ଫାଇନାଲ୍ ତାରିଖ ଆସିନି। ଯେବେ ସରକାର ଫାଇନାଲ୍ ତାରିଖ ଘୋଷଣା କରିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଆପଣ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ।